52 ବଜାର ଏଠି 53 ଗଳି, ଧବଳ ଟଗର କଟକ ନଗର। ଆମ ନେତା ପହଞ୍ଚିଛି ଆଜି କଟକ ସଦର। କଟକ ସଦର ବ୍ଲକ କଟକ ମହାନଗର ନିଗମର 6ଟି ୱାର୍ଡ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର 14ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ କଟକ ସଦର ନିର୍ବାଚନ ମଣ୍ଡଳୀ। କଟକ ଲୋକସଭା ଅଧୀନରେ ଥିବା ଏହି କ୍ଷେତ୍ର ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। 2024 ସାଧାରଣ ନିର୍ବାଚନରେ କାଣ୍ଟେକି ଟକର ସହ ଏ ଗଡ଼ରେ ହୋଇଥିଲା ଘମାଘୋଟ ଲଢ଼େଇ। ବିଜୟ ମୁକୁଟ ପିନ୍ଧେଇ ଯାହାଙ୍କୁ କଟକ ସଦର ସିଂହାସନରେ ଦେଲେ ଚଢ଼େଇ, ଯାହାଙ୍କ ପ୍ରତି ଅଧିକ ଭୋଟ ବଢ଼େଇ ଦେଇ ଜନତା, ଆଜି ସିଏ ଆମ ନେତା।
ସେ ଲୋକପ୍ରିୟ, ସେ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ। ସେ ସହିପାରନ୍ତି ନାହିଁ ଅସହାୟର କଷ୍ଟ, କଥା କହନ୍ତି ସ୍ପଷ୍ଟ। ପ୍ରତି ପ୍ରତିଶ୍ରୁତିକୁ ପ୍ରତିଫଳିତ କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। ତାଙ୍କ ଲକ୍ଷ୍ୟ ଓ ବିଚାର କେବଳ ବିକାଶ। ଜନତାଙ୍କ ସାଥୀ ସାଜି କରୁଛନ୍ତି ବହୁ ସମସ୍ୟାର ସମାଧାନ। କେବେ ବୃକ୍ଷରୋପଣ ତ ଆଉ କେବେ ରକ୍ତଦାନ। ମାଟିମାର ସେବା ପାଇଁ ସେ ଛାଡ଼ିଛନ୍ତି ଚାକିରି, ରାଜନୀତିକୁ ନେଇଛନ୍ତି ଆଦରି। ଯିଏ ଜନସେବା ପାଇଁ ଆଦରି ପାରନ୍ତି ଶକ୍ତ ଜଟିଳ ପନ୍ଥା, ସେ ଆଜି ଆମ ନେତା।
ମାଟିର ପୁଅ ଆମ ପାଖରେ ଅଛି, ଆଉ ଇଏ ହେଉଛି ସୁଖ ଦୁଃଖର ସାଥୀ। ଆଉ ଯାହା କାର୍ଯ୍ୟ କରୁଛନ୍ତି, ସେ ତାଙ୍କ କର୍ମରେ ବିଶ୍ୱାସ କରନ୍ତି। ଯାହା ଏ ଏରିଆର ବର୍ତ୍ତମାନ ଯାହା ଡେଭଲପ୍ ହେଇଛି ଆମର ପ୍ରକାଶ ବାବୁ ଆସିଲା ପରେ, ଆଉ ଆମେମାନେ ବହୁତ ଗର୍ବିତ।
ପ୍ରକାଶ ସେଠୀ ଆମ ଗାଁର ପୁଅ, କିନ୍ତୁ ଯେତେ କାମ କରିସାରିଲେଣି ବର୍ଷକ ଭିତରେ, ଏମିତି କୌଣସି ଏମାନେ କରିନଥିଲେ। କିନ୍ତୁ ବହୁତ ସମ୍ମାନ ଆମକୁ ଆସିଲେ, ଠିଆ ହେଲେ, ଆମ ସାଙ୍ଗେ ଦୁଇପଦ କଥା ହେଲେ।
ଆମ ଅଞ୍ଚଳରେ ଯେତେ ବିଧାୟକ ହୋଇଥିଲେ, ରାଜକୃଷ୍ଣ ବୋଷକୁ ଆମେ ସମସ୍ତେ ମନେ ରଖିଛୁ। ତାଙ୍କ ପରେ ଦ୍ୱିତୀୟ ରାଜକୃଷ୍ଣ ବୋଷ କହିଲେ ଆମର ପ୍ରକାଶକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଗୋଟିଏ ବର୍ଷ ଭିତରେ ଯେତିକି କାମ କରିଗଲେଣି ଏବଂ ଅଞ୍ଚଳ ପାଇଁ ଯେତିକି ପ୍ରୋଜେକ୍ଟ ତିଆରି କଲେଣି, ଆମେ ଅତୀତର ସବୁ ବିଧାୟକମାନଙ୍କୁ ଭୁଲିଯିବୁ। ଏବଂ ସରକାରଙ୍କୁ ଆମେ ଏଇ ମାଧ୍ୟମରେ ଅନୁରୋଧ କରୁଛୁ, ତାଙ୍କୁ ଯଦି ଗୋଟେ ମନ୍ତ୍ରୀ ପଦ ଦିଅନ୍ତି, ତାହେଲେ ସେ ଅଞ୍ଚଳର ସହିତ ଅଲଗା ସମଗ୍ର ଓଡ଼ିଶାର ବିକାଶ କ୍ଷେତ୍ରରେ ସେ ନିଜକୁ ସମର୍ପିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆମେ MLA ଏକ ନମ୍ବର ଅଛି, ଏକ ନମ୍ବର। ଆମ ଗରିବ ଲୋକ ପାଖରେ ଖାଇବା ପିଇବା ସବୁ କରିଛନ୍ତି। ଦିନ ରାତି ଆମ ପାଖରେ ଅଛନ୍ତି, ସବୁ ଦୁଃଖ ସବୁ ବୁଝୁଛନ୍ତି।
ବିକଶିତ ଓଡ଼ିଶା, ବିକଶିତ କଟକ ଅଟେ ତାଙ୍କର ଲକ୍ଷ୍ୟ। ଜନତାଙ୍କ ସମସ୍ୟା ସମାଧାନ କରିବାରେ ସେ ଅଟନ୍ତି ଦକ୍ଷ। ବାଲିଯାତ୍ରାରେ ଇଂରାଜୀ ଭାଷାରେ ରଖିଥିଲେ ବୋଲି ତାଙ୍କ ପକ୍ଷ, କିଛିଦିନ ଘୁରିଥିଲା ଚର୍ଚ୍ଚା ଓ ସମାଲୋଚନାର ଅକ୍ଷ। ଦିନେ ତାଙ୍କ ବୃତ୍ତି ଥିଲା ଇଞ୍ଜିନିୟର ଆଉ କର୍ମକ୍ଷେତ୍ର ଥିଲା IT sector. ପରେ ସମାଜସେବା ପାଲଟିଗଲା ତାଙ୍କ ଜୀବନର ନୂଆ ଚାପ୍ଟର। ମାଟିର ପ୍ରଗତି ପାଇଁ ସେ ରଖିଥିଲେ ଦୃଷ୍ଟି, ଜନତା ଜନାର୍ଦ୍ଦନ ଭୋଟ କଲେ ବୃଷ୍ଟି। ମତଦାତା ନୂଆ ବିଧାୟକ କଲେ ସୃଷ୍ଟି, ଗଢ଼ିବେ ବୋଲି ବିକାଶର ସୌଧ, ଦେଇ ପ୍ରୟାସର କୁଟା ଓ ପ୍ରଚେଷ୍ଟାର କାଠି। ସେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦରର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ସାର୍?
ଭଲ ଅଛି।
ରାତି ପାହିଲାଣି ରାବଇ କାଉ,
ଉଠ ଉଠ ମଠ ନକର ଆଉ,
ହରିଣ ନଦୀଏ ଧରା,
ଦୌଡ଼ ନା ବଡ଼ ଖରା,
ବିଲୁଆ ବଡ଼ ଚତୁର,
ପଇଡ଼ ବଡ଼ ମଧୁର।
ଆଜ୍ଞା, ପଇଡ଼ଠୁ ମଧୁର ଆପଣଙ୍କର ଓଡ଼ିଆ ଭାଷା। ହେଲେ ଲୋକେ ଆପଣଙ୍କୁ କାହିଁ କହୁଛନ୍ତି ଇଂଲିଶ MLA? Google ବି କହିଲାଣି।
ଆଲୋଚନା ଯଦି ଆମେ କରିବା, ସବୁ କ୍ଷେତ୍ରରେ ଆଲୋଚନା ଦରକାର। ସୋସାଇଟି ପାଇଁ କ'ଣ ବେଟର୍ ହେବା ଦରକାର, ରେସ୍ପନ୍ସିବିଲିଟି କ'ଣ ଅଛି ଆମର ବିଧାୟକ ହିସାବରେ, ଆମେ କାମ କ'ଣ କରୁଛେ, ତାକୁ ଯଦି ମିଡ଼ିଆ ବନ୍ଧୁମାନେ ଯାଇକି ସମାଜରେ ରିଫ୍ଲେକ୍ଟ କରିବେ, ଆୱାରନେସ୍ ବଢ଼େଇବେ ଯେ ଆମର କାର୍ଯ୍ୟକ୍ରମରେ କ'ଣ ଅବହେଳା ଅଛି, ତା ଉପରେ ଯଦି ମିଡ଼ିଆ ବନ୍ଧୁମାନେ ଆଲୋଚନାକୁ ଆଣନ୍ତେ, ସେଇଟା ବେଟର୍ ହେଇଥାନ୍ତା। ଏ ଯେଉଁ ଭାଷଣ ଆଣିକିନି ୟୁଜଲେସ୍ କଥା ଗୁଡ଼ାକ ଆମେ ଯଦି ଆଲୋଚନା କରିବା, ଆମର ସୋସାଇଟିରେ ଆମ ରେସ୍ପନ୍ସିବିଲିଟି ଉପରେ ଆମର ପ୍ରାଧାନ୍ୟ ରହିବନି। ଆମର ଯୁବ ସମାଜ କିପରି ଆୱାରନେସ୍ ହେବେ, କିପରି ବେଟର୍ ସୋସାଇଟି ହେଇଯିବ, ତା ଉପରେ ଆଲୋଚନା କଲେ ବେଟର୍ ହୁଅନ୍ତା।
ବାଲିଯାତ୍ରାରେ ଆପଣଙ୍କର ଇଂରାଜୀ ଅଭିଭାଷଣ ସାମାଜିକ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏବେ ଆଉ ଗୋଟେ ବାଲିଯାତ୍ରା ଆସିବ, କିନ୍ତୁ ସେତେବେଳର ସେ ଅଭିଭାଷଣର ଚର୍ଚ୍ଚା କମୁନି କି ସମାଲୋଚନା ଥମୁନି। ଆପଣ ଖୁସି ତ?
ଇଏ ତ ବର୍ଷ ତଳର କଥା। ତ ବର୍ଷ ଭିତରେ ବହୁତ କିଛି ଆମେ ଭଲ କାମ ମଧ୍ୟ କରିଛେ। ତାକୁ ଧର ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଆମେ ବୋଧେ last 2 days back 300 110 blood collect କଲୁ ଆମେ। ତାକୁ ବୋଧେ ମେସେଜ ସୋସାଇଟିରେ, ମିଡ଼ିଆରେ ଆମେ ଦେଖେଇଥିଲେ ବେଟର୍ ହେଇଥାନ୍ତା। ଏଇଭଳି ବହୁତ କାମ ଆମେ କରିଛେ। ତାକୁ ତା ଉପରେ ଯଦି ପ୍ରାଧାନ୍ୟ ଦିଆହନ୍ତା, ତାହେଲେ ଠିକ୍ ହୁଅନ୍ତା। ମାନେ ଯୁବପିଢ଼ିମାନେ ଆୱାରନେସ୍ ହୁଅନ୍ତେ, ଯୁବପିଢ଼ିମାନେ ମଧ୍ୟ ମୋଟିଭେଟେଡ଼ ହୁଅନ୍ତେ। ଆପଣ ଦେଖନ୍ତୁ, ଆମ ସରକାର ମଧ୍ୟ ପ୍ରାଧାନ୍ୟ ଏନଭାରମେଣ୍ଟ ଡ୍ରାଇଭ୍ ବି ଲଗେଇଲା। ଆପଣ ଟାର୍ଗେଟ୍ ଥିଲା 75 ଲକ୍ଷ ପ୍ଲାଣ୍ଟେସନ୍ ଥିଲା, କିନ୍ତୁ 1.5 କରୋଡ଼ ଆମେ ପ୍ଲାଣ୍ଟେସନ୍ କରିଲୁ ଓଡ଼ିଶାରେ। ତା ଉପରେ ଯଦି ମିଡ଼ିଆ ବନ୍ଧୁମାନେ ଟିକେ ଟିକେ ତାକୁ ଆଉ ଟିକେ ଭାଇରାଲ୍ କଲେ ଆହୁରି ବେଟର୍ ହୁଅନ୍ତା, ଯୁବପିଢ଼ିମାନେ ଆହୁରି ବୃକ୍ଷ ଲଗାନ୍ତେ। ଆଉ ଏଇ ଅନନେସେସରି ୟୁଜଲେସ୍ କଥାକୁ ଉପରେ ପ୍ରାଧାନ୍ୟ ଦେଲେ ଆମ ଯୁବପିଢ଼ିମାନେ କ'ଣ ଶିକ୍ଷା ପାଇବେ?
ନୂଆ କରି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲା ଆଉ ସେ ଭିଡ଼ିଓଟା ସେ ୟୁଟ୍ୟୁବରେ ସେ ପକେଇଛି ଆଜ୍ଞା, ଯେଉଁ ରେଟ୍ରେ ଭାଇରାଲ୍ ହେଲା ଆପଣଙ୍କର ଇଂରାଜୀ ଅଭିଭାଷଣ, ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା।
ଏବେ ପେଡ୍ ମିଡ଼ିଆ ବହୁତ କିଛି ବାହାରିଲେଣି ଯେ କେମିତି ମସଲା ଦରକାର ହେଲା କି ସେ କିଛି ଏଡ଼ିଟିଂ କରୁଛନ୍ତି, ଯେମିତି ଲୋକଙ୍କୁ ମାନେ ସେଇଥିରେ ଏଣ୍ଟରଟେନମେଣ୍ଟ କରାଉଛନ୍ତି। କିଛି ଭଲ ମାନେ କ'ଣ ଲର୍ଣ୍ଣିଂ ହେବ ସମାଜରେ, ତା ଉପରେ ପ୍ରାଧାନ୍ୟ ଦେଉନାହାନ୍ତି। ଓଡ଼ିଶାକୁ କିପରି ବିକଶିତ କରାହେବ, ତା ଉପରେ ପ୍ରାଧାନ୍ୟ ନାହିଁ। ଏଇ ଯେଉଁ ଏଇଭଳିଆ ପେଡ୍ ଜିନିଷ ଯେଉଁଗୁଡ଼ା କଲେ କ'ଣ ହେବ?
କିନ୍ତୁ ଆପଣଙ୍କର ଓଡ଼ିଆ ଭାରି ବଢ଼ିଆ, ସତରେ ପଇଡ଼ଠୁ ମଧୁର।
ନିଶ୍ଚୟ, ଆମେ ଓଡ଼ିଆ ମୋର ମିଡ଼ିୟମ୍ ଓଡ଼ିଆ, ମାନେ ଓଡ଼ିଆ ସ୍କୁଲରେ ପଢ଼ିକିନି ଆସିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ପାଠ ପଢ଼ିକିନି ଆସିଛି। ଓଡ଼ିଆ ହିଁ ଥିଲା। ଆମେ ଯେତେବେଳେ IT sector job କରୁଥିଲୁ, ସେତେବେଳେ ଇଂଲିଶ ବି ଆବଶ୍ୟକ ହେଇଥିଲା। ଆମେ ବି ଇଂଲିଶ ବି ୟୁଜ୍ କରୁଛୁ। ଆମେ ମଲ୍ଟି ସେକ୍ଟର, ମଲ୍ଟି ଲାଇନ୍ରେ କାମ କରିବାକୁ ହେଲେ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ବି ଆମକୁ ଶିଖିବାକୁ ପଡ଼ିବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆପଣଙ୍କୁ କହିଛନ୍ତି ଇଂରାଜୀ କମ୍ କହିବା ପାଇଁ।
ନାଇଁ, ସେ ମନ୍ତ୍ରୀ ତ ମୋତେ କହିଛନ୍ତି, ଆଉ ଓଡ଼ିଆ ବି କହେ ମୁଁ। ଆଉ ମୁଁ ଯେଉଁଠି ବି ପଞ୍ଚାୟତ ହଉ, ମିଟିଂ ହଉ କି ଯେଉଁଠି ଲୋକଙ୍କ କତିକି ଯାଏ, ମୁଁ ସ୍ପଷ୍ଟ ଓଡ଼ିଆ କହେ। କିନ୍ତୁ ଏବେ ମଧ୍ୟ ପ୍ରାଧାନ୍ୟ ଅଛି ଓଡ଼ିଆ ଉପରେ ମଧ୍ୟ ଥିଲା, ଏବେ ମଧ୍ୟ ଥିଲା। ଆଉ ଲୋକ ଯେଉଁଟା ପସନ୍ଦ କରିବେ, ସେଇ ଲାଙ୍ଗୁଏଜ୍ ଓଡ଼ିଆ ବି କହୁଛି।
ଆପଣ ଯେଉଁ ବର୍ଣ୍ଣବୋଧ ପଢ଼ୁଥିଲେ, ଯେଉଁଠି ବିରାଡ଼ିଟିଏ ବସିଥିଲା ସେଇଠି ବର୍ତ୍ତମାନ ହରିଣଟିଏ ଛିଡ଼ା ହେଇଛି। ସରକାର ଗୋଟେ ନୂଆ ବର୍ଣ୍ଣବୋଧ ଯେଉଁ କରିଛନ୍ତି, ପାଠ ସମାନ ହେଲେ ଟିକେ ଢଙ୍ଗ ବଦଳିଛି, ହେଲେ ଲୋକେ ଚର୍ଚ୍ଚା କରୁଛନ୍ତି ସରକାର ଖାଲି ରଙ୍ଗ ଲଗାଉଛନ୍ତି।
ଏ ସରକାର ହେଉଛି ବିକାଶର ରଙ୍ଗ ଲଗାଉଛନ୍ତି। ବିକାଶର କ୍ଷେତ୍ର ଗ୍ରାସ ରୁଟ୍ରେ ହିଁ ପହଞ୍ଚୁଛନ୍ତି। ଆପଣ ପଚାରିବେ, ପ୍ରତି ଏରିଆରେ, ଭିଲେଜରେ ପଚାରିବେ, ଲୋକମାନେ ଯେଉଁ ସମସ୍ୟାରେ ଥିଲେ ସେ ସମସ୍ୟାରୁ ଦୂର ହେଉଛନ୍ତି। ଲୋକମାନେ ବିଗତ ଦିନ ହେଲାଣି ଚାଳ ଘରେ ବି ରହିକିନା ଆସୁଥିଲେ, ଏ ସରକାର ଅନ୍ତ୍ୟୋଦୟ ଘର ଦେଇ ଛାତ ଘର କଲାଣି, ଲୋକ ବହୁତ ଖୁସି ଅଛନ୍ତି। ଭତ୍ତାଟା ଯେଉଁ ବଢ଼େଇଲେ, 80 ବର୍ଷ ଏଜ୍ ଉପରେ ମାଆ ମାନେ ମଉସାମାନେ ହଇରାଣ ହେଉଥିଲେ, ଆଜ୍ଞା 3500 ଟଙ୍କା ପାଇକିନି ବହୁତ ଖୁସି। ଆମ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି ସେଠି। ଆପଣ ଦେଖନ୍ତୁ, ରାସନ କାର୍ଡ଼ରୁ ଆରମ୍ଭ କରୁଛନ୍ତି, ଆକ୍ଚୁଆଲି ପାଇବା ଲୋକ ପାଉନଥିଲେ, ଏବେ ସେଇ ଲୋକ ହିଁ ପାଉଛନ୍ତି। ସୁଭଦ୍ରା ପଇସା କୌଣସି ରାଜନୈତିକ ଉଦ୍ଦେଶ୍ୟ ଦେଇ ଦିଆହେଇଛି, ସବୁ ମାଆ ମାନଙ୍କୁ ରାଜନୈତିକ ଉର୍ଦ୍ଧ୍ୱରେ ଥାଇକିନି ସବୁ ମାଆ ମାନେ ସୁଭଦ୍ରା ପଇସା ପାଇଛନ୍ତି। ଏଇଟା ହେଉଛି ବିକାଶର ରଙ୍ଗ।
1986 ମସିହା ଏପ୍ରିଲ ମାସ 7 ତାରିଖରେ ଆପଣଙ୍କର ଜନ୍ମ। ଏପ୍ରିଲ 7 କେଉଁ ଦିବସ କହିଲେ?
ୱାର୍ଲଡ ହେଲ୍ଥ ଡେ ସେଦିନ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରାଧାନ୍ୟ ରହିଛି ସେଦିନ।
ଆପଣଙ୍କ ଗାଁଟା?
ଆମ ଗାଁଟା ହେଉଛି ବିଶ୍ୱାଳପଡ଼ା, କିଶୋରନଗର।
ବାପାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ସେଠୀ।
ମାଆଙ୍କ ନାଁ?
ଟୁନି ସେଠୀ।
ବାପାଙ୍କ ବ୍ୟବସାୟ ଥିଲା କୃଷି। ଆପଣ ଚାଷୀ ପରିବାରର ପୁଅ।
ସେପଟେ ବହୁତ ଆମ ଏରିଆରେ ବହୁତ ଧାନ ଚାଷ ପ୍ରାଧାନ୍ୟ ରହିଥାଏ, ମୁଗ, ବିରି ଏଇ ଚାଷ ହିଁ ପ୍ରାଧାନ୍ୟ ରହିଥାଏ। ଆମେ ଯେତେବେଳେ ଛୁଟି ଟାଇମ୍ ସ୍କୁଲରେ ପଢ଼ିଥାଉ, ଯେତେବେଳେ ଫ୍ରି ଟାଇମ୍ ମିଳୁ, ବାପାଙ୍କୁ ସହଯୋଗ କରିଥାଉ। ଖଳାକୁ ଆସିବ, ବିଲରୁ ଆସିବ ଯେତେବେଳେ, ତା ଦେହରେ ସହଯୋଗ କରିଛି। ବିରି ବି କିପରି ଆସିବ, ତାଙ୍କୁ ବାପାଙ୍କୁ ସହଯୋଗ କରାଯାଇଛି।
ଲୋକେ କହୁଛନ୍ତି ବିଭିନ୍ନ ମଞ୍ଚରେ ଆପଣ ଇଂରାଜୀ ଚଷୁଛନ୍ତି, କିନ୍ତୁ ଆପଣ ଚାଷ ବି କରିଥିଲେ।
ବାଡ଼ି ଅଛି ସେପଟେ, ପରିବା ଗଛ ମୋତେ ଭଲ ପସନ୍ଦ ଲାଗେ ଯେ ପରିବା ଗଛ ଲଗେଇ ଆମେ ଖାଇବୁ, ସେଇଟା ବି ବଢ଼ିଆ ଲାଗେ। ମୁଁ ଲଗେଇଛି ବହୁତ ଗଛ, ପରିବା ବି ଲଗେଇଛି, ବହୁତ ବହୁତ ଭଲ ଭଲ ପରିବା ଲଗେଇଛି ସେତେବେଳେ, ଯେତେବେଳେ ସ୍କୁଲ ଟାଇମ୍ରେ ଲଗେଇଛି।
ଗଛ ଆପଣ ଲଗେଇଛନ୍ତି?
ସ୍କୁଲ ପରେ ଆଉ ଟାଇମ୍ ତ ପାଇନୁ, ଯାଇକି ବାହାରେ ରହିଲୁ, ରେଭେନ୍ସା ବୁର୍ଲାରେ ପଢ଼ିଲୁ, ତାପରେ ବାହାରେ ଜବ୍ କଲୁ। ଆଉ
ମୁକ୍ତେଶ୍ୱର ବିଦ୍ୟାପୀଠରୁ ଆପଣଙ୍କର ପାଠପଢ଼ା ଆରମ୍ଭ ହେଲା, ଓଡ଼ିଆ ମାଧ୍ୟମ ବିଦ୍ୟାଳୟ। ଆଜ୍ଞା, ପ୍ରିୟ ବିଷୟ?
ମୁଁ ମ୍ୟାଥ୍ ବହୁତ ବହୁତ ଭଲ ହୁଏ, ଲଜିକାଲି ବହୁତ ବହୁତ ଷ୍ଟ୍ରଙ୍ଗ ଥାଏ।
ପାଠ ଆଉ ପାଠପଢ଼ା ଜୀବନ କେମିତି ଥିଲା ଆଜ୍ଞା?
ମୁକ୍ତେଶ୍ୱର ବିଦ୍ୟାପୀଠରେ ମାନେ ୟୁପି ସ୍କୁଲରେ ପାଠ ପଢ଼ି, ଚିନ୍ତାମଣି ବିଦ୍ୟାପୀଠରେ ମଧ୍ୟ ହାଇସ୍କୁଲଟା ଥିଲା। ତାପରେ ଆମର କିଶୋରନଗର କଲେଜରେ +2 ବି ଥିଲା। ରେଭେନ୍ସାରେ ଗ୍ରାଜୁଏଟ୍ ମୁଁ ପାସ୍ ଆଉଟ୍ ହେଇଥିଲି, ଯାହାକି ଆମର BSc chemistry honours ଥିଲା। ତାପରେ ବୁର୍ଲା ଇଞ୍ଜିନିୟର କଲେଜ।
ଆପଣଙ୍କର ସାର୍ କେମିଷ୍ଟ୍ରି ଅନର୍ସ?
ନା, କେମିଷ୍ଟ୍ରି।
ମୋର ବି ସାର୍ କେମିଷ୍ଟ୍ରି ଅନର୍ସ।
କେମିଷ୍ଟ୍ରି ଥିଲା। ତାପରେ VSSUTରେ ଆମେ MCA କରିଥିଲି, ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ୍ କରିଥିଲି। ତାପରେ ମୁଁ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ସେଥିରେ ମଧ୍ୟ 12 ବର୍ଷ ଜବ୍ କରିଛି IT ସେକ୍ଟରରେ।
ଚାକିରି ଜୀବନ ଆରମ୍ଭ ହେଲା କେଉଁଠି?
IT ଆମ ମଦୁରାଇରେ ଜବ୍ କରିଥିଲି, ହନିୱେଲ୍ ଟେକ୍ନୋଲୋଜି, ତାପରେ HCL ଟେକ୍ନୋଲୋଜିରେ କାମ କରିଛି 2 ବର୍ଷ।
ଯେତେବେଳେ ଚାକିରି ଛାଡ଼ିଲେ, ଶେଷ ସମୟର ସ୍ଥାନଟା କେଉଁଠି ଥିଲା?
ସେତେବେଳେ ବ୍ରଡ଼କମ୍ରେ ମୁଁ ଜବ୍ କରୁଥିଲି, ସିନିୟର ଡେଭଲପର ଥିଲି। ବ୍ରଡ଼କମ୍ ଯେ US ବେସ୍ କମ୍ପାନୀ କାମ କରୁଥିଲି, ଆମର ଯାହାକି ସର୍ଭର ଡୋମେନ୍, ସିକ୍ୟୁରିଟି ଡୋମେନ୍ରେ କାମ କରୁଥିଲି, ମଲ୍ଟି ଯାହାକି ଚିପ୍ ଆମର ଯେଉଁ ବନଉଛି। ତାପରେ
ଛାତ୍ର ଜୀବନର ରାଜନୀତି କହିଲେ ଆପଣ ABVP ସହିତ ଥିଲେ, ଖାଲି ଏମିତି ସଦସ୍ୟ ଥିଲେ, କାର୍ଯ୍ୟକର୍ତ୍ତା ଥିଲେ ନା କୌଣସି ପଦପଦବୀରେ ଥିଲେ?
ଛାତ୍ର ସମୟ ସେତେବେଳେ ମୁଁ ସାମାନ୍ୟ କାର୍ଯ୍ୟକର୍ତ୍ତା ଥିଲି, ABVPର ଜଣେ ଛାତ୍ର ସଂଗଠନ ଥିଲି। ତାପରେ ସହିତ ବେସିକାଲି ଆମ ଇଲେକ୍ସନ୍ ଯେଉଁ ଚାଲେ, ନିଜ ମାନେ ନିର୍ବାଚନ ଚାଲେ, ସେଥିରେ ବହୁତ ଇନଭଲଭମେଣ୍ଟ ଥିଲି।
ଛାତ୍ର ଜୀବନ କିମ୍ବା ପିଲାବେଳେ ଏମିତି କିଛି ଘଟଣା ଯେଉଁଟା ଆପଣଙ୍କ ବ୍ୟକ୍ତିତ୍ୱ ସହିତ ସେ ଘଟଣାର ସମ୍ପୃକ୍ତି ଥିବ?
ପିଲାବେଳେ ଅଛି। ଆମେ ଯେତେବେଳେ ପାଠ ପଢ଼ିକିନି ଆସିଥିଲୁ, ସେତେବେଳେ ଆମର ପ୍ରାଧାନ୍ୟ ଲର୍ନ ଶିଖେ ରେଭେନ୍ସା ଯେତେବେଳେ ପାଠ ପଢ଼ୁଥିଲୁ, ଯାହା ଟ୍ୟୁସନ୍ ପଢ଼ା ହୁଏ କି ଟିଚର୍ ଯାହା ପଢ଼ନ୍ତି, ଆମେ ସେତିକି ପଢ଼ିକିନି ଯାଇଥିଲୁ। ସେତେବେଳେ ଗୋଟେ କମ୍ପିଟିସନ୍ ଏନଭାରମେଣ୍ଟ ଥିଲା। ଆପଣ ନିଜେ ନିଜେ କ'ଣ ପାଠ ପଢ଼ି ଗେନ୍ କରୁଛନ୍ତି, ଯାହାକି ପପୁ ବୋଟଲ ଯଦି ଶିକ୍ଷା ଆମେ ଦେଉଛନ୍ତି ଟିଚର୍ ଠାରୁ, ଯାହା ପଢ଼ୁଛୁ ଟ୍ୟୁସନ୍ରେ, ଯାହା ପଢ଼ୁଛୁ, ଯାହା ପ୍ରାକ୍ଟିସ୍ କରୁଛୁ, ସେଇଟା କହନ୍ତି ପପୁ ବୋଟଲ, ଯେ ଯାହା ପିଇଦେଲେ ପପୁର, ଯେମିତି ମଦର ଫିଡ୍, ଯେମିତି ସେ ନିଜେ ନିଜେ ପଢ଼ି ଶିକ୍ଷା ଲାଭ ଯେଉଁଟା କରେ, ଲାଇଫ୍ରେ ସେଇଟା ବହୁତ ଲାଭବାନ ଦେଇଥାଏ। କାହିଁକିନା ତୁମ ଆନାଲିସିସ୍ ପାୱାର, ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିଥାଏ। ସେଇଠୁ ଗୋଟେ ଚେଞ୍ଜେସ୍ ହେଇଥିଲା ଆମର ଲାଇଫ୍ରେ ମଧ୍ୟ, ସେ ଜିନିଷଟା ଆମେ ବେନିଫିଟେଡ଼ ପାଇଥିଲେ।
ଚାକିରି ଜୀବନ ପରେ ପରେ ମା ମାଟିର ସେବା କରିବାର ଇଚ୍ଛାଟାକୁ ଆପଣ ଆଦରି ନେଲେ। ଯେତେବେଳେ ମା ମାଟିକୁ ଫେରିଲେ, ଗୋଟେ ସଂଗଠନ କଲେ, ଉତ୍କଳ ବିକାଶ ପରିଷଦ, ତା କାମ କ'ଣ ଥିଲା?
ସେ ସଂଗଠନ ଯେତେବେଳେ ମୁଁ ଷ୍ଟାର୍ଟ କଲି, 2017ରୁ ଷ୍ଟାର୍ଟ କଲି, ସେଇଟା 17ରୁ ଷ୍ଟାର୍ଟ କରିଥିଲି। ଯେତେବେଳେ ମୁଁ କାମ କରୁଥିଲି US ବେସ୍ କମ୍ପାନୀରେ, ସେଥିରେ କ'ଣ ହେଉଥିଲା, ଆମେ ଡାଇରେକ୍ଟ କ୍ଲାଏଣ୍ଟ ସହିତ କାମ କରୁଥିଲୁ, US client ସହିତ କାମ କରୁଥିଲୁ, କମ୍ପାନୀକି ବେନିଫିଟ୍ ମିଳୁଥିଲା। କିନ୍ତୁ ସମାଜ ପ୍ରତି ଆମେ କିଛି କରୁନଥିଲୁ। ଆମ ଫ୍ୟାମିଲି କି ଯାହା କରିପାରୁଥିଲୁ ପରିବାରକୁ କରୁଥିଲୁ। ଯଦି ସମସ୍ତ ପାଇଁ କାମ କରିବା ପାଇଁ ଏଇ ଉତ୍କଳ ବିକାଶ ସଂଗଠନ ଆରମ୍ଭ କରିଥିଲି, ଯିଏକି ଯିଏ ଅସୁସ୍ଥ, ମେଡ଼ିକାଲ ହେଲ୍ଥ ଆବଶ୍ୟକ ପାଇଁ ଯଦି ପଇସା ଦରକାର, ତା ସହଯୋଗ କରୁଥିଲି। କେଉଁଠି ଘର ପୋଡ଼ି ହେଲା, ସେଠି ବି ଯାଇ ଇମିଡ଼ିଏଟ୍ ସହଯୋଗ। ଆମର କାର୍ଯ୍ୟକର୍ତ୍ତା ଥିଲେ, 1000 ପାଖାପାଖି କାର୍ଯ୍ୟକର୍ତ୍ତା ଥିଲେ ଉତ୍କଳ ବିକାଶ ପରିଷଦ। ଏଇ ସମାଜ ସେବା କୋଭିଡ଼ ଟାଇମ୍ରେ ମଧ୍ୟ ପ୍ରାଧାନ୍ୟ ସାନିଟେସନ୍ କାମଠୁ, ହେଲ୍ଥ କ୍ୟାମ୍ପଠୁ ଆଉ ବ୍ଲଡ଼ ଡୋନେସନ୍। ପ୍ରତିବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ବ୍ଲଡ଼ କଲେକ୍ଟ 3ରୁ 400 କଲେକ୍ଟ କରି ଆମେ ବ୍ଲଡ଼ ୟୁନିଟ୍ ଦେଉ। ତା ସହିତ ମୁଁ ଗୋଟେ ଡ୍ରାଇଭ୍ କରିଥିଲି, ପ୍ଲାଣ୍ଟେସନ୍ ଡ୍ରାଇଭ୍, ଯେ ପ୍ରତି ପଞ୍ଚାୟତ, ପ୍ରତି ଏରିଆରେ ଗଛ ଲଗେଇବେ। ଆମ କାର୍ଯ୍ୟକର୍ତ୍ତା ଯେଉଁ ଉତ୍କଳ ବିକାଶ ପରିଷଦ ଥିଲେ, ମୁଁ କିଛି କିଛି ମୋ ସାଲାରୀରୁ ପଇସା ଦିଏ ଯେ ସିଏ ତାଙ୍କ ଭଲେଣ୍ଟିୟର ହିସାବରେ ସେମାନେ ମଧ୍ୟ ଗଛ ଲଗାଉଥିଲେ, ତାର ପ୍ରୋଟେକ୍ସନ୍ ପାଇଁ ମୁଁ ହେଲ୍ପ କରୁଥିଲି। ଏଇଭଳିଆ କିଛି କାର୍ଯ୍ୟକ୍ରମ କରିଥିଲୁ କଟକ ସଦରରେ, ଯାହାକି ପ୍ରତି ଗଳି କନ୍ଦାରେ ବି ଆମର ସେବା କାର୍ଯ୍ୟକ୍ରମ ପହଞ୍ଚି ପାରିଥିଲା।
ପରବର୍ତ୍ତୀ ସମୟରେ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଲୋକଙ୍କ ସହିତ ଭାବ ଆଉ ସମ୍ପର୍କ ଯୋଡ଼ିବାକୁ ପଡ଼ିବ, ସେବା ଆଉ ସାହାଯ୍ୟ କଲେ ପରେ ମୋତେ ଭୋଟ ମିଳିବ, ଏଇ ସଂଗଠନ ତିଆରି ପଛରେ ଏମିତି କିଛି ଲକ୍ଷ୍ୟ ନଥିଲା ତ?
ଆମେ ଗରିବ ଲୋକଙ୍କ ପାଇଁ କାମ କରୁଛୁ ବୋଲି ଆମକୁ ସେଲ୍ଫ ସାଟିସ୍ଫାଏ ମିଳୁଥିଲା। ସ୍ୱପ୍ନ ଦେଖିପାରିବା, ସ୍ୱପ୍ନର କିଛି ଦୋଷ ନାହିଁ, କିନ୍ତୁ ଆମ day to day hard work କରିବାର ଅଛି, ପରିଶ୍ରମ କରିବାର ଅଛି। ଆଉ ଆମର ଥିଲା ସେଲ୍ଫ ସାଟିସ୍ଫାକ୍ସନ୍ କେତେ ମିଳୁଛି, ଆମେ ହବୁ କି କ'ଣ ହବୁ ଦୁସରା ପାର୍ଟ ଅଛି, ଆମେ ଲୋକଙ୍କ ପାଇଁ କରିପାରୁଛେ, ସେଇଟା ହେଉଛି ଲାଭବାନ।
ଲୋକଙ୍କର ସେବା କରିବା ପାଇଁ ଆପଣ ରାଜନୀତିକୁ ମାଧ୍ୟମ କରିଛନ୍ତି। ହେଲେ ଆଜ୍ଞା, ଭାରତୀୟ ଜନତା ପାର୍ଟି କାହିଁକି?
ହେଉଛି ଆଇଡ଼ିଓଲୋଜି ପାର୍ଟି, ଭାରତୀୟ ନୀତି ଉପରେ ପାର୍ଟି। ବିଜେପିର ମେନ୍ ଫୋକସ୍ ଅଛି nation first, then party, then self, ଲାଷ୍ଟକୁ ହେଲା ନିଜସ୍ୱ। ଏଇ ଚିନ୍ତାଧାରାକୁ ନେଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଯେ ନେସନ୍ ପାଇଁ ପ୍ରାଧାନ୍ୟ ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ମୋର ଆଶା ଥିଲା ଆଉ ମଧ୍ୟ ଚାନ୍ସ ମିଳିଛି। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକି ଯେ ମୋତେ ସୁଯୋଗ ଦେଇଛନ୍ତି କାମ କରିବାରେ।
2024 ସାଧାରଣ ନିର୍ବାଚନ, ବିଜେପି ବିଧାୟକ ପ୍ରାର୍ଥୀ କଲା ଆପଣଙ୍କୁ କଟକ ସଦର ଆସନ ପାଇଁ। ହେଲେ ଦିଲ୍ଲୀପ ମଲ୍ଲିକ ମହୋଦୟଙ୍କ ପ୍ରତିକ୍ରିୟା କ'ଣ ଥିଲା ଆପଣ ଟିକେଟ୍ ପାଇସାରିବା ପରେ?
ସିଏ ଆମର ମଧ୍ୟ ସିନିୟର ବିଜେପି ନେତା, ନିଶ୍ଚୟ ସେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛନ୍ତି। ମୁଁ ଆସିବାର ଲୋକ ଚାହିଁଲେ କାହିଁକି ନା ମୁଁ ଆସିଲେ ଲୋକଙ୍କୁ ସମୟ ଦେଇପାରିବି ଆଉ ଜିତିପାରିବି। ଆଉ ଭାରତୀୟ ଜନତା ପାର୍ଟି ସର୍ଭେ ଦେଖିଲା ଆଉ ଟିକେଟ୍ ମଧ୍ୟ ଦେଲା। ଲୋକ କ'ଣ ଚାହୁଁଛନ୍ତି ଆଉ ଲୋକଙ୍କ ପାଇଁ କିଏ କାମ କରିପାରିବ, ତାକୁ ହିଁ ପ୍ରାଧାନ୍ୟ ଦେଇକି ଟିକେଟ୍ ଦେଇଛି। ଆଉ ଯେହେତୁ ଟିକେଟ୍ ମିଳିଲା, ଆମର ଭାରତୀୟ ଜନତା ପାର୍ଟିର ଅଛି, ସମସ୍ତେ ଯାହାକୁ ଟିକେଟ୍ ମିଳିବ ସମସ୍ତେ ସହଯୋଗ କରିବେ ଆଉ ତାକୁ ଆକ୍ସେପ୍ଟ କରିବେ।
ସେ ମଧ୍ୟ ଆକ୍ସେପ୍ଟ କଲେ। ଲଢ଼େଇ ହେଇଥିଲା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ସହିତ, ମନ୍ତ୍ରୀ ବନାମ ଯନ୍ତ୍ରୀ।
ତାଙ୍କ ପରିବାରକୁ ବହୁତ ଚାନ୍ସ ଦେଇଛନ୍ତି, ବହୁତ ଥର ଅପରଚ୍ୟୁନିଟି ପାଇଛନ୍ତି, ସାଲେପୁରଠୁ ଆରମ୍ଭ କରି କଟକ ସଦର ପର୍ଯ୍ୟନ୍ତ। କଟକ ସଦରରେ ତାଙ୍କର ପିତା ବି ଥିଲେ 5 ବର୍ଷ, ଇଏ ବି 10 ବର୍ଷ ଥିଲେ। ସ୍ପୋର୍ଟସ୍ ମିନିଷ୍ଟର ବି ମିଳିଥିଲା, ଅପରଚ୍ୟୁନିଟି ମିଳିଥିଲା, ସବୁ ମିଳିଛି, ସବୁକିଛି ପାଇଥିଲେ। କିନ୍ତୁ ଏରିଆ ପାଇଁ କ'ଣ କରିଛନ୍ତି, ସେଇଟା ହିଁ ପ୍ରାଧାନ୍ୟ ଥିଲା। ଆଉ କଟକ ସଦରରେ ମାଟିର ପୁଅ ହିସାବରେ ଯେ ଏ ସବୁବେଳେ ଆମ ପାଖରେ ରହିପାରିବ, କାମ କରିପାରିବ, ସେତିକି ବିଶ୍ୱାସ ରଖି ଆମକୁ ଭୋଟ ଦେଲେ। କାହିଁକି ନା ଆମେ ଇଲେକ୍ସନ୍ ଜିତିଯିବା, 4 ବର୍ଷ ଏରିଆକୁ ଯିବାନି, ଇଲେକ୍ସନ୍ ଟାଇମ୍ ଆସିଲେ ପୁଣି ଯିବା, ଏଇଭଳି ରାଜନୀତି ତାଙ୍କର ଥିଲା। କିନ୍ତୁ ଆମେ ଡେ ଟୁ ଡେ ପ୍ରତିଦିନ ଯାଉଛୁ, ଲୋକଙ୍କର କାମ କରୁଛୁ। ସେ ବିଶ୍ୱାସ ଆଶା ଥିଲା, କିନ୍ତୁ ଆମେ ସେଇଆ ହିଁ କାମ କରୁଛୁ।
ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, ହେଲେ ମୁଁ ଆପଣଙ୍କ ପୁଅ, ଏ ମାଟିର ପୁଅ, ଆପଣଙ୍କ ଓଳି ତଳେ ସବୁଦିନେ ଠିଆ ହେଇଥିବ। ଆପଣଙ୍କ ନିର୍ବାଚନୀ ପ୍ରଚାର ବେଳେ ପୋଷ୍ଟରରେ ଏଇଟା ଲେଖା ହେଇଥିଲା। ଏବେ ଲୋକ ଆପଣଙ୍କୁ ଖୋଜୁଛନ୍ତି, ହେଲେ ପାଉଛନ୍ତି କେଉଁଠୁ? ତାଙ୍କ ଓଳି ତଳେ ନା ଭୁବନେଶ୍ୱର ଗଳିରେ?
ମୋତେ ଭୁବନେଶ୍ୱରରେ ପାଇବା ଭାରି କଷ୍ଟ, କିନ୍ତୁ ଏଠି ଭୁବନେଶ୍ୱରରେ ଯେହେତୁ ଆସେମ୍ବଲି ଚାଲିଛି, ସେଇ ଟାଇମ୍ରେ ମୁଁ ରହେ। ମୋଷ୍ଟ ଅଫ୍ ଟାଇମ୍ ମୁଁ ରହେ ଏରିଆରେ, ଲୋକଙ୍କ ଓଳି ଥରେ ରହେ।
ଲୋକଙ୍କ ଓଳି ତଳେ।
ଆପଣ ଦେଖିବେ, ପ୍ରତିଦିନ ମୋ ସୋସିଆଲ ମିଡ଼ିଆ ଯିବେ, ଫେସବୁକ୍ରେ ଦେଖିବେ, ପ୍ରତିଦିନ ଲାଇଭ୍ ଥବ। କଟକ ସଦର ଯେକୌଣସି ଏରିଆରେ ମୁଁ ହିଁ ଥିବି। ଆପଣ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ବା ଆମେ ପୁରା 12 ଘଣ୍ଟା ଲୋକଙ୍କ କତିରେ ରହୁଛୁ, ଯେ ଲୋକଙ୍କର ଡେ ଟୁ ଡେ ସମସ୍ୟା ବୁଝୁଛୁ। ପ୍ରତି ଡିପାର୍ଟମେଣ୍ଟ ଆମେ ରିଭ୍ୟୁ ନେଉଛୁ। ଆପଣ ଦେଖିବେ, କଲେକ୍ଟରଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ଡେ ଟୁ ଡେ ରିଭ୍ୟୁ। ବିଗତ ଦିନ ହେବ 30 ବର୍ଷରେ ଏମିତି ହେଇନଥିବ। ଆପଣ ଦେଖନ୍ତୁ, ଲୋକଙ୍କୁ ପଚାରନ୍ତୁ ଯେ ବିଧାୟକ କେତେ ଥର ଆସୁଛନ୍ତି ଏରିଆକୁ।
ଚାକିରି ଜୀବନ, ବିଧାୟକ ଜୀବନ, କେଉଁଟା ବେଶୀ ଉପଭୋଗ୍ୟ?
ଚାକିରି ସମୟରେ ଆମେ ଡାଇରେକ୍ଟ ସ୍ମୁଥ୍ ଥିଲା, କୁଲ୍ ଥିଲା, ଏସି ରୁମ୍ରେ କାମ କରୁଥିଲୁ, କିନ୍ତୁ କମ୍ପାନୀ ପାଇଁ କାମ କରୁଥିଲୁ। ଏଠୁ କିନ୍ତୁ ଡେ ଟୁ ଡେ ଫିଲ୍ଡରେ କାମ କରିବାକୁ ପଡ଼ୁଛି, କିନ୍ତୁ ଲୋକମାନଙ୍କ ପାଇଁ କରିପାରୁଛୁ। ସେଥିପାଇଁ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି ନା କିଛି ନା କିଛି କରିପାରୁଛୁ, ସୁଯୋଗ ମିଳିଛି ଆମ କାମ କରିବାରେ।
ଆଜ୍ଞା, ଆପଣଙ୍କର ପ୍ରେମ ବିବାହ, ଧର୍ମପତ୍ନୀଙ୍କ ପାଇଁ କ'ଣ କହିବେ?
ନିଶ୍ଚୟ, ସେ ମୁଁ ଯେଉଁ ଷ୍ଟାଣ୍ଡ ନେଇଛି, ସେ ସପୋର୍ଟ ମିଳିଛି, ସହଯୋଗ ବି ମିଳେ। ମୋ ଡିସିସନ୍ ଉପରେ ସପୋର୍ଟ ମିଳେ। ଯେକୌଣସି ସିଚୁଏସନ୍ ଥିଲା, ଆମେ ଜବ୍ରୁ ଯେତେବେଳେ ରାଜନୈତିକ ଆସିଲୁ, ଟ୍ରାନଜିସନ୍ ପିରିୟଡ଼ରେ ସପୋର୍ଟ ବି ମିଳିଛି। ନିଶ୍ଚୟ ରହିବ କୋଅପରେସନ୍, ନିଶ୍ଚୟ ଭଲ ବଣ୍ଡିଂ, ଗୁଡ୍ ବଣ୍ଡିଂ।
ସମାଲୋଚନାକୁ ସାମ୍ନା କରିବାର ଟ୍ରିକ୍ଟା କ'ଣ?
ଆମର ଟ୍ରିକ୍ସ ଅଛି, କାମ କରିବାର ଅଛି, କାମ ଭଲ କାମ କରିବାର ଅଛି। ଯଦି ଆପଣ କିଛି ପଜିଟିଭ୍ ୱେରେ ଅଛନ୍ତି, ନିଶ୍ଚୟ ଯେ ସମାଲୋଚନା କରୁଥିବେ, ନିଶ୍ଚୟ ବୁଝିପାରିବେ।
ଯେତେବେଳେ ଦେଖିଲେ ଆପଣଙ୍କ ମୁହଁ ହସ ହସ, କେଉଁଠୁ ପାଆନ୍ତି ଏତେ ଆତ୍ମବିଶ୍ୱାସ?
ଆମେ ତ ମୁଁ ମଲ୍ଟିନେସନାଲ୍ କମ୍ପାନୀରେ କାମ କରିକିନା ଆଇଛି। ବହୁତ ପ୍ରେସରରେ ଆମେ ୱାର୍କଲୋଡ଼ ବି କାମ କରିଛୁ। ଆମେ ଯଦି ଟେନସନ୍ ନେବା, ଇରିଟେଟ୍ ହେବା, କିଛି ସଲ୍ୟୁସନ୍ ନଥାଏ। ସେଥିପାଇଁ ଆମକୁ ନିଜକୁ ନିଜେ କଣ୍ଟ୍ରୋଲ କରିବାର ଅଛି। ଆମେ ପ୍ରାଧାନ୍ୟ ମେନ୍ ଟ୍ରାକ୍ରୁ ଆମେ ହଟିବାର ନାହିଁ। ଆମର ମେନ୍ ଟ୍ରାକ୍ଟା କ'ଣ? ସମାଜ ପାଇଁ କାମ କରିବାର ଅଛି। ଆମେ ଯଦି ଟ୍ରାକ୍ ହଟେଇକିନି ଅଦରରେ ମାଇଣ୍ଡ କରିବା, ସେ ତ ଆମ ମାଇଣ୍ଡଟା ସିଆଡ଼େ ପଳେଇଲା।
ଆଜ୍ଞା, ଚର୍ଚ୍ଚା ହେଉଛି ପାନପତ୍ର ଉପରେ ଗୋଟା ଗୁଆ, ପ୍ରକାଶ ସେଠୀଙ୍କର ମନ୍ତ୍ରୀପଦ ଥୁଆ।
ଭାରତୀୟ ଜନତା ପାର୍ଟି ଏକ ନ୍ୟାସନାଲ୍ ପାର୍ଟି। ଆପଣ ଡିସିସନ୍, ଭାରତୀୟ ଜନତା ପାର୍ଟିର ନୀତି ଅଛି, ନେତା ଅଛନ୍ତି, ସରକାର ଅଛନ୍ତି, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ଯାହା ନିର୍ଣ୍ଣୟ ନେବେ, ସେଇଟା ହିଁ ହେଇଥାଏ। ଆଉ ମୋର ଏକ ପ୍ରାଧାନ୍ୟ ଅଛି, ଯାହା ଲୋକ ଆମକୁ ରେସ୍ପନ୍ସିବିଲିଟି ଦେଇଛନ୍ତି ଆଜ୍ ଏ MLA, ମୁଁ ଡେଲିଭର କରିବାର ଅଛି। କଟକ ସଦର ଆଉ କଟକରେ ମଧ୍ୟ ପ୍ରାଧାନ୍ୟ ଅଛି।
ଆପଣଙ୍କୁ ସେବା କରିବାର ସୁଯୋଗ ଦେଇଥିବା, ବିଧାୟକ ସଜେଇଥିବା କଟକ ସଦରବାସୀଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଆମର କଟକ ସଦରବାସୀମାନେ ବହୁତ ସ୍ପଷ୍ଟବାଦୀ ଆଉ ବହୁତ ଟ୍ରାନ୍ସପାରେନ୍ସି। ତାଙ୍କ ଭଲ ପାଇବା ମୋ ପ୍ରତି ଅଛି। ସେ ଭଲ ପାଇବା ମୁଁ କେବେ ମାଟିରେ ମିଶାଇବି ନାହିଁ। ମାନେ ଜିତିଲା ପରେ କହିଥିଲି ଯେ ଆପଣଙ୍କ ଭଲ ପାଇବା କେବେ ମାଟିରେ ମିଶାଇବ ନାହିଁ। ଯେଉଁ ଭଲ ପାଇବା ଅଛି, ଯେଉଁ ଆଶା ଅଛି, ମୁଁ ନିଶ୍ଚୟ ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଆଉ ଆସ୍ତେ ଆସ୍ତେ ମଧ୍ୟ ହେଉଛି ନା, ମୋର ଆଶା ଅଛି 90%, 99% କାମ ପୂରଣ କରିବି ଏଇ 5 ବର୍ଷରେ।
ଆମର ଏ ଆମ ନେତା କାର୍ଯ୍ୟକ୍ରମ ସମ୍ପର୍କରେ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର କ'ଣ ମତ ରହିବ? ମତଟା କିନ୍ତୁ ଇଂରାଜୀରେ sir.
We are doing good things. We are highlighting the positive message to society. People need to learn what happening in society, what happening in state. But you are bringing those things, and thanks to your channels and doing the good things. And congratulations, you are doing better for the society.
Thank you, thank you so much, sir. ପ୍ରତିଶ୍ରୁତି ସାଜି ଓଠରୁ ନିଃସୃତ ହୋଇପାରେ ଇଂରାଜୀ ଭାଷା, ହେଲେ ଆପଣଙ୍କର ଗୁଣାତ୍ମକ କର୍ମର ପରିଭାଷା ପୂରଣ କରିପାରେ ଜନତାଙ୍କର ସବୁ ଆଶା। ଆଜ୍ଞା, ପ୍ରକାଶ ବାବୁଙ୍କର ପ୍ରୟାସରେ ପ୍ରକାଶିତ ହେଉ ବିକାଶର ରେଣୁ, ଆଉ ସେଇ ରେଣୁ ଦ୍ୱାରା ଦାଉ ଦାଉ ଆଉ ଉଜ୍ଜ୍ୱଳ ଦିଶୁ କଟକ ସଦର ମାଟି। କଥା ଦେଇ କଥା ରଖନ୍ତୁ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ନମସ୍କାର।
ଆଜି ସମସ୍ତେ ଆମେ ଗର୍ବିତ ଯେ କି ଆମ ଅଞ୍ଚଳର ଆଉ ଆମ ଘରର ପୁଅ ଆଜି ସଦର ମାଟିର ପୁଅ ଯିଏକି MLA ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ଏଥିପାଇଁ ଭଗବାନଙ୍କର ପ୍ରଥମେ ଆଶୀର୍ବାଦ ତଥା ଆମର ଅଞ୍ଚଳବାସୀ, ଆମ ପରିବାରବାସୀ, ବାପା ମା ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ଆଜି ସମ୍ଭବ ହେଇଛି। ପ୍ରଥମେ ସେ ଲୋକଙ୍କର ଦୁଃଖ ଦେଖେ, ତାପରେ ପରିବାରଙ୍କ ଦୁଃଖ ଦେଖେ। ସବୁଆଡ଼େ ଦେଖିବେ କାମ ଚାଲିଛି, ସ୍କୁଲଠୁ, ଅଙ୍ଗନବାଡ଼ିଠୁ, ରାସ୍ତାଘାଟଠୁ, ଘରଠୁ, ଭତ୍ତାଠୁ, ଲୋକମାନଙ୍କର ସୁବିଧା ଅସୁବିଧା ସବୁ ଆଜି ଦୂର ହେବାକୁ ଲାଗିଛି।
ମୁଁ ପ୍ରଭାତ କୁମାର ସେଠୀ ଏବଂ ବର୍ତ୍ତମାନ ଯିଏ ଆମର ବିଧାୟକ ଅଛନ୍ତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କର ମୁଁ ବଡ଼ ଭାଇ। ମୋର ସାନ ଭାଇ ଏଠି ବିଧାୟକ ହେଇଥିବାରୁ ମୁଁ ଗର୍ବିତ ଏବଂ ସେ ଲୋକମାନଙ୍କ ସମାଜ ସେବାରେ ନିଜକୁ ନିୟୋଜିତ କରିକିରି ଲୋକମାନଙ୍କର, ଗରିବ ଲୋକମାନଙ୍କର ସେବା କରୁଥିବାରୁ ମୁଁ ଧନ୍ୟ ମନେ କରୁଛି।
ପ୍ରକାଶ ସେଠୀ ଆମ ଗାଁର ପୁଅ। ସିଏ ଯାହା, ମୁଁ ଗୋଟେ ଦୋକାନ କରିଛି, ଛୋଟ ଦୋକାନ, ମୋ ଦୋକାନରେ ଯାହା ଚର୍ଚ୍ଚା ହେଉଛି ମୁଁ ତାହା ଶୁଣୁଛି। ପ୍ରକାଶ ସେଠୀ ବହୁତ ଭଲ କାମ କରୁଛି। ସବୁ ଲୋକ ଚର୍ଚ୍ଚା କରୁଛନ୍ତି, ଯେଉଁ କାମ ନ ହେବା କାମ ପ୍ରକାଶ ସେଠୀ କରୁଛନ୍ତି।
ଆମର ଏ ଅଞ୍ଚଳର ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ରାଜକୃଷ୍ଣ ବୋଷଙ୍କ ପରେ ଇଏ ବି ବହୁତ ଡେଭଲପ୍ କାମ କରିଚାଲିଛନ୍ତି। ମଠ ମନ୍ଦିର ଠାରୁ ଆରମ୍ଭ କରିକି ପ୍ରାୟ ଗରିବ ଲୋକଙ୍କର ସୁଖ ଦୁଃଖର ଭାଗିଦାର। ତେଣୁ ଆମେ ଚାହୁଁଛୁ ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ଜଣେ ପ୍ରକାଶ ସେଠୀ ମନ୍ତ୍ରୀ ପଦ ଦେବା ପାଇଁକି ଆମେ ଅଞ୍ଚଳବାସୀ କଟକ ସଦର ତରଫରୁ ବା କିଶୋରନଗର ତରଫରୁ ଆମେ ସମସ୍ତେ ରାଜ୍ୟ ସରକାରଙ୍କ ପକ୍ଷରେ ଦାବି କରୁଛୁ।
ପ୍ରକାଶ ସେଠୀ ମହିଳାଙ୍କ ପାଇଁ ଉନ୍ନତି କରିଛନ୍ତି। ମହିଳାମାନେ ଦୁଇ ପଇସା ରୋଜଗାର କରିବା ପାଇଁ ପ୍ରକାଶ ସେଠୀ କାମ କରିଛନ୍ତି।
ଆମ ମାଟିର ପୁଅ ପ୍ରକାଶ ସେଠୀ, ଆମ ପୁଅ ଆଉ ଭଲ ଲୋକ।
ଏରିଆର ଲୋକ, ମାଟିର ଲୋକ, ଆଉ ସେ ଏଜୁକେଟେଡ଼ ଆଉ ଏନର୍ଜେଟିକ୍, ୱାର୍କେବୁଲ୍, ଆଉ ସବୁ କାମ ବୁଝୁଛି ବି ଆଉ ଦୌଡ଼ାଦୌଡ଼ି ବି କରୁଛି, ଯାହା ସବୁଥିରେ ଲାଗିଛି। ଆମର ଡେଭଲପମେଣ୍ଟ ୱାର୍କ ବି ଚାଲିଛି। ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯେତେବେଳେ ଯେଉଁ ଲୋକ ଗଲେ ଯାହା ଅସୁବିଧା ସୁବିଧା ବୁଝୁଛନ୍ତି।
କଟକ ସଦରରେ ପ୍ରକାଶ ସେଠୀଙ୍କ ଭଳି ବିଧାୟକ ମୁଁ କେବେ ଜୀବନରେ ଦେଖିନଥିଲି। ଯେଉଁ ଜିନିଷ କେବେ ଇତିହାସରେ ଆମ ଅଞ୍ଚଳରେ ହେଇନଥିଲା, ସେଇ ଜିନିଷ ସେ କରିକି ଦେଖେଇଲେଣି।
ଅତି ଭଦ୍ରଲୋକ ସିଏ, ଆମର କହିବାର କଥା କିଛି ନାହିଁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଆମ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଆମ କଟକ ସଦରର ସବୁ ଲୋକଙ୍କର ସୁଖ ଦୁଃଖରେ ତତ୍ପର ନାସ୍ତି ସବୁବେଳେ ଠିଆ ହୁଅନ୍ତି ଏବଂ ଆମର ଯେତିକି ମୌଳିକ ସମସ୍ୟା ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛି, ଆମ ବିଧାୟକ ତାକୁ ବହୁତ ସମ୍ବେଦନଶୀଳ ଆଉ ଗୋଟି ଗୋଟି କରି ବୁଝନ୍ତି।
ସମସ୍ୟାର ତାଲାକୁ ଖୋଲିବା ପାଇଁ ତାଙ୍କ ପ୍ରଚେଷ୍ଟା ସାଜୁ ସମାଧାନର ଚାବି, ପୂରଣ କରନ୍ତୁ ସେ ଜନତାଙ୍କ ଦାବି। ସାର୍ଥକ ହେଉ ତାଙ୍କ ଶ୍ରମ ଆଉ ସାଧନା, ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା। ଏମିତି ଆଉ ଜଣେ ନେତାଙ୍କର ବ୍ୟକ୍ତିତ୍ୱ, ବ୍ୟକ୍ତିଗତ, ରାଜନୈତିକ ତ୍ୟାଗ, ସେବା, ସଫଳତା ଆଉ ସାଧନାର କଥା ବଖାଣିବ ଆଗାମୀ ଅଧ୍ୟାୟ ଆମ ନେତା। ନମସ୍କାର।